ଝରାପରିବାରର ମୂରବୀ ପ୍ରିୟ ବାବୁଜୀ 90 ବର୍ଷ ବୟସରେ ତା 9 ମେ 2020 ସନ୍ଧ୍ୟା 3ଟା 30 ମିନିଟ୍ ସମୟରେ ଇହଲୀଳା ସମ୍ବରଣ କରିଥିଲେ। ପିଲାଟି ଦିନରୁ ଏକ ସୌଖିନୀ ଜୀବନ ଆରମ୍ଭ ହୋଇଥିଲା ସୁଦୂର ପଶ୍ଚିମବଙ୍ଗ କଲିକତାର ଇଟା ଘରଠାରେ। ସେଠାରେ ତାଙ୍କୁ ଆଦରରେ ଲୋକେ ଡାକୁଥିଲେ ବାବୁଜୀ, ମାନେ ସେ ଥିଲେ ସମସ୍ତଙ୍କ ବାବୁ। ପରବର୍ତ୍ତୀ ସମୟରେ ସେ ବାବୁଜୀ ନାମରେ ଖ୍ୟାତି ଅର୍ଜନ କରିଥିଲେ ଆମ ପରିବାରରେ। ଆମ ପରିବାରରେ ମଧ୍ୟ ତାଙ୍କୁ ଡାକୁଥିଲେ ବାବୁଜୀ। ତାଙ୍କ ପରିବାର କହିଲେ 5 ଭାଇ ଏବଂ ଜଣେ ଭଉଣୀ। 5 ଭାଇରୁ 3 ଜଣ ଶିକ୍ଷକ, ଜଣେ ରେଲୱେ ଇଞ୍ଜିନିୟର ଏବଂ ଭଉଣୀ ଜଣକ ଗୃହିଣୀ। ବର୍ତ୍ତମାନ ତାଙ୍କ ପରିବାରରେ ଅଧିକାଂଶ ଶିକ୍ଷକତା କରନ୍ତି। ବାବୁଜୀ ଅର୍ଥାତ୍ କମଳଲୋଚନ ପାତ୍ରଙ୍କ 3 ପୁଅ ଏବଂ 3 ଝିଅ। 2 ପୁଅ ସରକାରୀ ଚାକିରିଆ ଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅକାଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ସାନ ଝିଅର ମଧ୍ୟ ଅକାଳରେ ମୃତ୍ୟୁ ଘଟିଥିଲା। ସଂକ୍ଷେପରେ କମଳଲୋଚନ ପାତ୍ର ଜଣେ ସମାଜସେବୀ ହିସାବରେ ତାଙ୍କର ବହୁତ ଖ୍ୟାତି ଥିଲା। ବିଶେଷ କରି ଲୋକଙ୍କୁ ଅସମୟରେ ସାହାଯ୍ୟ କରିବା ତାଙ୍କର ଏକ ଅଭ୍ୟାସ ଥିଲା। ଖାରଡ଼ା ଅଞ୍ଚଳରେ ତାଙ୍କରି ରାଜନୈତିକ ପ୍ରତିଷ୍ଠା ଥିଲା। ରାଜନୈତିକ ପ୍ରାରମ୍ଭରୁ ସେ ସ୍ୱର୍ଗତଃ ପୂର୍ବତନ ବିଧାୟକ ଶ୍ରୀ ତ୍ରିନାଥ ସାହୁଙ୍କ ଦୃଢ଼ ସମର୍ଥକ ଥିଲେ। ତାଙ୍କରି ମାର୍ଗକୁ ଅନୁସରଣ କରି ତାଙ୍କରି ସାନ ପୁଅ ଶ୍ରୀ ଅଖିଳ କୁମାର ପାତ୍ର ବର୍ତ୍ତମାନ ସମାଜସେବାରେ।